ମଞ୍ଚରେ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଦିନକ ପରେ ଗ୍ରାଉଣ୍ଡରେ ଦେଖିବା ପାଇଁ ମିଳିଛି ଆକ୍ସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପରେ ଏବେ ବଦଳିବା ପାଇଁ ଯାଉଛି ପାହାଡ଼ପୁର ଗାଁର ଭାଗ୍ୟ। ଦେଶର ପ୍ରଥମ ସୌର ଗ୍ରାମ ବା ମଡେଲ ସୋଲାର ଭିଲେଜ ହେବା ପାଇଁ ଯାଉଛି ରାଷ୍ଟ୍ରପତିଙ୍କ ନିଜସ୍ୱ ଗାଁ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିର 24 ଘଣ୍ଟା ନ ପୂରୁଣୁ ଗାଁରେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଯାଇଛି ସର୍ଭେ କାର୍ଯ୍ୟ।
पहाड़पुर गांव को अब तेजी से सूर्य ग्राम सोलर विलेज के रूप में विकसित किया जाएगा। यानी यहां हर घर में सोलर बिजली बने, इसे सुनिश्चित किया जाएगा।
ପ୍ରଧାନମନ୍ତ୍ରୀଙ୍କ ଘୋଷଣା ସହିତ ଆକ୍ସନ ଆରମ୍ଭ। ବଦଳିବାକୁ ଯାଉଛି ପାହାଡ଼ପୁର ଗାଁର ଭାଗ୍ୟ। ଦେଶର ପ୍ରଥମ ସୌର ଗ୍ରାମ ହେବ ପାହାଡ଼ପୁର। ଶନିବାର ରାଇରଙ୍ଗପୁର ଦାଣ୍ଡବୋସରେ ଆୟୋଜିତ ଜନସଭାରେ ଏହି ମେଗା ପ୍ରକଳ୍ପ ସମ୍ପର୍କରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଦିନକ ପରେ ଗ୍ରାଉଣ୍ଡରେ ଦେଖିବା ପାଇଁ ମିଳିଛି ଆକ୍ସନ। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ମାତ୍ର 24 ଘଣ୍ଟା ନ ପୂରୁଣୁ ଗାଁରେ ଏହାର କ୍ଷେତ୍ର ପ୍ରସ୍ତୁତି ଏବଂ ସର୍ଭେ କାମ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି, ଯାହାକୁ ଦେଖି ଗ୍ରାମବାସୀ ମଧ୍ୟ ଚକିତ। ପାହାଡ଼ପୁର ଗାଁରେ ପାଖାପାଖି 160ଟି ପରିବାର ବସବାସ କରନ୍ତି। ସର୍ଭେ ପାଇଁ ଘରକୁ ଘର ଯାଇ ଯାଞ୍ଚ ଆରମ୍ଭ କରିଛି ଏକ ସ୍ୱତନ୍ତ୍ର ଟିମ୍। କେଉଁ ଘରର ଛାତ କେମିତି ରହିଛି ଏବଂ କେଉଁଠି ସୋଲାର ପ୍ୟାନେଲ ସହଜରେ ଲଗାଯାଇପାରିବ, ତାର ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
ଆଉ ଛୁଆମାନେ ପାଠ ପଢ଼ା ହେଉଛନ୍ତି, ମାନେ ଅସୁବିଧା ହେଉଛନ୍ତି ତାଙ୍କର ପାଠ ପଢ଼ାରେ। ସୋଲାର ହେଲେ ଟିକେ କରେଣ୍ଟ ନଥିଲେ ବି ତାଙ୍କର ଚଳିପାରିବ କହିକି କାଲି ଡିକ୍ଲେୟାର କରିଥାନ୍ତେ ଥିଲେ। ଆଜି ସାଙ୍ଗେ ସାଙ୍ଗେ 24 ଘଣ୍ଟା ହେଇନଥିଲା, ଆଉ ସାଙ୍ଗେ ସାଙ୍ଗେ ସର୍ଭେ ଆରମ୍ଭ ହେଲା।
ପ୍ରତ୍ୟେକ ଘରକୁ ବୁଲୁଛୁ ଆଉ ଦେଖୁଛୁ ତାଙ୍କର ଛାତ ଘର ଅଛି ନା ନାହିଁ, ଆଉ ଦେଖୁଛୁ ତାଙ୍କ ଘରର ଲୋଡ଼ କେତେ ଅଛି, ସେ ଅନୁସାରେ ସୋଲାର ଲାଗିବ। ତାପରେ କ'ଣ ସୁବିଧା ଅସୁବିଧା ଅଛି, ମାନେ ମିଟରରୁ ଛାତ ଯାଇ କେତେ ଦୂର ଅଛି, ସେସବୁ ଦେଖୁଛୁ।
ଗାଁର ସମସ୍ତ 160ଟି ଘରେ ସମ୍ପୂର୍ଣ୍ଣ ମାଗଣାରେ ସୋଲାର ସିଷ୍ଟମ ଲାଗିବ। ଏହି ପ୍ୟାନେଲଗୁଡ଼ିକ ସକ୍ରିୟ ହେବା ପରେ ଗ୍ରାମବାସୀଙ୍କୁ ଆଜୀବନ ସମ୍ପୂର୍ଣ୍ଣ ମାଗଣାରେ ବିଜୁଳି ଯୋଗାଇ ଦିଆଯିବ। ଅର୍ଥାତ୍ ବିଜୁଳି ବିଲ୍ର ବୋଝରୁ ସବୁଦିନ ପାଇଁ ମିଳିବ ମୁକ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ।
କାଲି ତ ପ୍ରଧାନମନ୍ତ୍ରୀ ଆସିଥିଲେ, ତାଙ୍କର ଆମ ଦ୍ରୌପଦୀ ମ୍ୟାଡ଼ାମ ଗାଁକୁ ସେ ବୁଲିକି ଗଲେ, ଦେଖିଲେ ଏଇ ଗାଁର। ସେ ଦେଖିକି ସେ ଯାହା ହଉ ସେ ତାଙ୍କର ଇଏରେ ଚିନ୍ତାରେ ଆସିଗଲା ଯେ ଏଠି ମାନେ ତାଙ୍କ ସୋଲାର ଫିକ୍ସେସନ୍ କରିବେ, ପ୍ରତ୍ୟେକ ଘର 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 ପ୍ରତି ଫ୍ରି ସ୍କିମ୍ରେ ଗୋଟେ ସୋଲାର ଫିକ୍ସେସନ୍ କରିବେ।
ସେହିଭଳି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜାହିରା ପରିଦର୍ଶନ ସହିତ ପୂଜାର୍ଚ୍ଚନା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଏକ ଅବିସ୍ମରଣୀୟ ମୁହୂର୍ତ୍ତ ସୃଷ୍ଟି କରିଛି। ପୂଜା କାର୍ଯ୍ୟ ସମୟରେ ଦେହୁରୀ ଭରତ ସିଂ ପ୍ରଧାନମନ୍ତ୍ରୀଙ୍କୁ ସାହାଯ୍ୟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ପାଇଁ ପୂଜା କରିବାର ସୁଯୋଗ ତାଙ୍କ ପାଇଁ ଏକ ବିରଳ ଅବସର ଥିଲା। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଜାହିରା ପରିସରରେ ଯେଉଁ ଦୁଇଟି ଶାଳ ଚାରା ରୋପଣ କରିଥିଲେ, ତାର ଯତ୍ନ ନେବା ଆରମ୍ଭ କରିଛନ୍ତି ପାହାଡ଼ପୁରବାସୀ।
ପୂଜା କଲେ, ତାପରେ ଭିତରକୁ ଗଲା, ତାପରେ ଥୋଡ଼ା ସା ପୂଜା କରିବାକୁ କହୁଛନ୍ତି। ତାପରେ ପୂଜା କଲି, ସିନ୍ଦୁର, ଅରୁଆ ଚାଉଳ, ତାପରେ ମୁଡ଼ିଆ ମାରିଲେ, ବାହାରକୁ ଆସିଲେ, ତାପରେ ଗଛ ଲଗେଇକି ତାପରେ ପଳେଇଲେ।
ଯେହେତୁ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଦୁଇଟା ଗଛ ଲଗେଇଛନ୍ତି, ଗୋଟେ ପ୍ରଧାନମନ୍ତ୍ରୀ ଆଉ ଗୋଟେ ରାଷ୍ଟ୍ରପତି, ସେଇ ଗଛକୁ ଆମେ ଭଲ ଭାବରେ ଯତ୍ନ ନେବୁ, ବାଡ଼ ଘେରିକି ଯତ୍ନ ନେବୁ।
ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାହାଡ଼ପୁର ସହିତ ଏକ ସୁନ୍ଦର ସ୍ମୃତି ଯୋଡ଼ିବା ସହ ଆଗକୁ ଆହୁରି ନୂଆ ସମ୍ଭାବନା ସୃଷ୍ଟି କରିଛି। ପାହାଡ଼ପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।